ବଢ଼ିଲା ରୁଷ ଆମେରିକା ଉତ୍ତେଜନା। ରୁଷ ନିକଟରେ ଆମେରିକା ମୁତୟନ କଲା ଆଣବିକ ବୁଡ଼ାଜାହାଜ। କ'ଣ ପୁଣି ଥରେ ବିଶ୍ୱ ଦେଖିବ କି ଆଉ ଏକ ବିଶ୍ୱଯୁଦ୍ଧ? କ'ଣ ହେବ କି ରୁଷିଆ ଆଉ ଆମେରିକା ଭିତରେ ମହାଯୁଦ୍ଧ? ରୁଷ ନିକଟରେ ମୁତୟନ ହେବ ଦୁଇଟି ଆମେରିକୀୟ ଆଣବିକ ବୁଡ଼ାଜାହାଜ। ରୁଷର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦଭଙ୍କ ଧମକ ପରେ ଏହି ପଦକ୍ଷେପ ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଆକ୍ରମଣ କରାଯାଏ, ତେବେ ଜବାବରେ ରୁଷ ଆଣବିକ ହମଲା କରିବାକୁ ପଛାଇବ ନାହିଁ ବୋଲି ରୁଷର ନିରାପତ୍ତା ପରିଷଦ ଉପାଧ୍ୟକ୍ଷ ମେଦଭେଦଭ କହିବା ପରେ ଟ୍ରମ୍ପ ନେଇଛନ୍ତି ବଡ଼ ପଦକ୍ଷେପ। ରୁଷ ଓ ଆମେରିକା ମଧ୍ୟରେ ତେଜିବାରେ ଲାଗିଛି କଳି। ଏହା କେଉଁ ମୁହୂର୍ତ୍ତରେ ସାମରିକ ଯୁଦ୍ଧର ରୂପ ନେବା ଆଶଙ୍କା ପ୍ରକାଶ ପାଇଛି। ପ୍ରଥମେ ଟାରିଫ ଯୁଦ୍ଧ ଆରମ୍ଭ କରିଥିବା ଆମେରିକା ସିଧାସଳଖ ରୁଷକୁ ଟାର୍ଗେଟ କରିଥିଲା। ରୁଷ ସହ ଭାରତ ବ୍ୟବସାୟ କରୁଥିବାରୁ ଆମେରିକା ଖୋଲା ଧମକ ଦେଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡେଡ୍ ଇକୋନୋମି ବୟାନର ଜବାବରେ ରୁଷ ଡେଡ୍ ହ୍ୟାଣ୍ଡ ଶବ୍ଦ ପ୍ରୟୋଗ କରିଥିଲା। ବା ସେଥିରେ ଉତ୍କ୍ଷିପ୍ତ ହୋଇ ଟ୍ରମ୍ପ ଶୁକ୍ରବାର ରାତିରେ ରୁଷ ସୀମାକୁ ଆଣବିକ ଯୁଦ୍ଧାସ୍ତ୍ର ସମ୍ପନ୍ନ ଦୁଇଟି ବୁଡ଼ା ଜାହାଜ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ରୁଷ ପକ୍ଷରୁ ଏହାର ଜବାବ ଦିଆଯାଇଛି। ଆମେରିକାର ଦୁଇଟି ବୁଡ଼ା ଜାହାଜକୁ ନିୟନ୍ତ୍ରଣ କରିବାକୁ ରୁଷ ପାଖରେ ଏକାଧିକ ଆଣବିକ ବୁଡ଼ାଜାହାଜ ରହିଥିବା ମସ୍କୋ ସଂସଦ ଡୁମାର ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି। ଶୀତଳ ଯୁଦ୍ଧ ସମୟରେ ରୁଷ ଯେଉଁ ଭୂମିକା ନିର୍ବାହ କରୁଥିଲା, ଠିକ୍ ସେହି ନୀତି ଆପଣାଇବ ବୋଲି ସେ କହିବା ପରେ ଟ୍ରମ୍ପ ହୋଇଛନ୍ତି। ରୁଷଠାରୁ ଭାରତ ତୈଳ ଓ ଶକ୍ତି କ୍ରୟ କରୁଥିବାରୁ ଭାରତ ବିରୋଧରେ ଆମେରିକା 25% ଟାରିଫ ଲାଗୁ କରିବା ପରଠାରୁ କ୍ଷୁବ୍ଧ ହୋଇଛି ରୁଷ। ସେପଟେ ୟୁକ୍ରେନ୍ ସହ ଅସ୍ତ୍ରବିରତି ସମୟସୀମା 50 ଦିନରୁ 12 ଦିନକୁ ଆମେରିକା ହ୍ରାସ କରିବା ଘଟଣାକୁ ନେଇ ଉତ୍କ୍ଷିପ୍ତ ଅଛି ରୁଷ।